ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ତ ବହୁତ ବଢ଼ିଆ ଅଛୁ, ଆପଣମାନେ ବି ଭଗବାନ କରନ୍ତୁ ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ ଦୟା ଏବଂ ଜଗନ୍ନାଥଙ୍କ ଅପାର କରୁଣା ଆପଣମାନଙ୍କୁ ପ୍ରାପ୍ତ ହେଉ। ତ ଯେଉଁମାନେ ବି ମୋର ସବସ୍କ୍ରାଇବର, ତାଙ୍କ ପାଇଁ ମୁଁ ବହୁତ ବହୁତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ ଆମର ଦେଖିବା ଚନ୍ଦ୍ରଭାଗା ବିଚ୍, ଯେଉଁଟାକି ହଜବେଣ୍ଡ ଯାଇଥିଲେ। ତ ସେ କିଛିଟା ଭିଡ଼ିଓ ସୁଟ୍ କରିଥିଲେ, ଯାହାକୁ କି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ତ ଏଇଟା ହେଉଛି ଆମର ଚନ୍ଦ୍ରଭାଗା ବିଚ୍, ଯେଉଁଟାକି ଆମେ କୋଣାର୍କ ଗଲାବେଳେ ଚନ୍ଦ୍ରଭାଗା ବିଚ୍ ହିଁ ଫାଷ୍ଟଲି ପରିଦର୍ଶନ କରୁ, ତାପରେ ଯାଇକି ଆମେ ଯାଇଥାଉ କୋଣାର୍କ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ। ଆଉ ଆଗକୁ ଆଗକୁ ଗାଡ଼ି ଚାଲିଛି। ଏଇଠି ତ ଆମର ଫିଷ୍ଟ ବଗେରା ଯାହା ବି କରିବା ପାଇଁ ପୁରା ପରଫେକ୍ଟ ଜାଗା। ତ ଏଇଠି ଲୋକମାନେ ଯାଇକି ଫିଷ୍ଟ କରନ୍ତି, ବୁଲାବୁଲି କରନ୍ତି, ଏନ୍ଜୟ କରନ୍ତି। ଆଉ ଏଇଟା ତ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍, ତ ବହୁତ ଗୁଡ଼ିଏ ଟୁରିଷ୍ଟ ଆସନ୍ତି। ହଜବେଣ୍ଡ ସେଇ ଟୁରିଷ୍ଟମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ନେଇକି ଯାଉଥିଲେ। ତ ସେ କିଛିଟା ଭିଡ଼ିଓ ଯାହା ବି ବନେଇଛନ୍ତି, ସେଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚନ୍ଦ୍ରଭାଗା ବିଚ୍ ରାସ୍ତାଘାଟ ପରିସର କିଛିଟା ଦେଖାଉଛି।
ଚନ୍ଦ୍ରଭାଗା। ଏଇଟା ତ। ଛୋଟ ପିଲା ରହିଲେ ଘର ଭଲ। ଛୋଟ ପିଲା ରହିଲେ ଘରେ ଭଲ।
କୋଉ ଘରେ?
ମୋର କାଟିଦେଉଛି, କଣ ଶିଖିଛି ସେ ଭଲ।
କାଲି ନା ପରଦିନ ସେ ଯୋଉ ଖେଳୁଛି କହିଲେ ଏକୁଟିଆ, 11ଟା ହେଲାଣି, ତା ମା ଶୋଇଛି ସେ ଘରେ।
ସାଙ୍ଗେ ସାଙ୍ଗେ।
ଆମ ଗାଁରୁ ଆଙ୍କର ରମ୍ଭା। ଏଇଠୁ ମଙ୍ଗଳାହାଟ ବୁଲିଲୁ ଦେଖରେ, ସେଇ ଭିଡ଼ିଓ କରି ରଖୁଛି।
ହଁ, ମଙ୍ଗଳହାଟ।
ଏଠି ସେଠି ମଙ୍ଗଳାହାଟ ବୁଲିଲା, ଏଡ଼େ ବୁଲିଲୁ।
ଭାଇନାଠୁ ଆହୁରି ଦୂରରେ କିରେ?
ହଁ।
ଭାଇନା ଯୋଉ ଥିଲା ତାଠୁ ଆହୁରି ଦୂର।
ସବୁ ଏପଟେ କ'ଣ ଜିନିଷ ନ ଯାଇକି ଭାଇନା ଏଇଟା ରହୁଛି।